ନମସ୍କାର ସାଙ୍ଗମାନେ, ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଯେହେତୁ ଆଜି ସଣ୍ଡେ, ଆଉ ସଣ୍ଡେର ଆମର କ'ଣ ସବୁ ପ୍ଲାନ୍ ରହିଛି ଆଉ କ'ଣ କ'ଣ ସବୁ ଆମେ କରୁଛୁ, ଚାଲନ୍ତୁ ଆଜି ଆପଣମାନଙ୍କୁ ଦେଖାଉଛି। ହଉ ଭାଇ, ଆସ। ପ୍ରଥମେ ଆମେ କିଚେନ୍ ଦେଖିବା, କିଚେନ୍ରେ କ'ଣ କରୁଛି। ଆଉ ସେପଟେ ଦେଖିପାରୁଥିବେ ଜଣେ ଗୋଟେ ପିଲା ଅଛି ସେପଟେ। ଚାଲନ୍ତୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣ। ତାକୁ ଟିକେ ଦେଖା। ଇଏ ହେଉଛି ମିଷ୍ଟର ଶିବା ଭାଇ। ଆଉ ଆପଣ ଦେଖିଥିବେ ଗୋଟେ ମୁଁ ଛୋଟ ବ୍ଲଗ୍ରେ ଯେଉଁ ପେରି ପେରି ଚିକେନ୍ ବାଲା ଭିଡ଼ିଓରେ ମୁଁ ତାକୁ ଦେଖିଥିଲି। ଆଉ ଏଠି ଦେଖିପାରୁଥିବେ ଏଠି ମାଛ ରୋଷେଇ ହେଉଛି। ଏଠି ମାଛ ଦେଖା।
ଅଛି ଆଜି ଆମର ମାଛ।
ମାଛ ଭଜା ଚାଲିଛି ବର୍ତ୍ତମାନ। ଆଉ ପ୍ରେସର କୁକରରେ ଯେଉଁ ଭାତ ରୋଷେଇ ହେଉଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଟିକେ ଦେଖା। ଆଉ ଗତ ଯେଉଁ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ ଯେଉଁ ଷ୍ଟାଣ୍ଡ ପୁରା ଖାଲି ଥିଲା, ଏବେ ପୁରା ଦେଖନ୍ତୁ ପୁରା ଫୁଲ କୋବି ନେଇକି ବହୁତ ସାରା ପରିବା ରଖାହେଇଛି। ଆଉ ବାହାରେ ମଧ୍ୟ ଆମର ଏପଟେ ଆଳୁ ପିଆଜ ଶୁଖେଇଛୁ। ଏଇପଟ ସାଇଡ଼୍ ଦେଖିପାରୁଥିବେ ଆଳୁ ପିଆଜ ଶୁଖା ହେଇଛି। ଆଉ ଆଉଟ୍ ସାଇଡ଼୍ଟା ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି। ଆଉ ସେପଟେ ସବୁ ପ୍ଲାଣ୍ଟ ଗୁଡ଼ା କେତେ ମସ୍ତ ଦେଖାଯାଉଛି, ଜବରଦସ୍ତ। ଏପଟେ କପଡ଼ା ଶୁଖା ହେଇଛି। ଆଉ ୱାର୍କିଂ ଡେଜ୍ ଗୋଟେ କାମ ରୁହେ, କିନ୍ତୁ ସଣ୍ଡେ ଦିନ ଆମର ପୁରା ଟୋଟାଲି ମାନେ ରୁମ୍ କ୍ଲିନ୍ ହୁଏ। ଆଉ ଆଜି ମଧ୍ୟ କ୍ଲିନ୍ ହେଇଛି। ଆଉ ମୁଁ କହିଥିଲି ନା ଆପଣମାନଙ୍କୁ, ଆମେ ଲାଇକ୍ ମାନେ ଆପଣଙ୍କୁ ଲାଗିବନି ଯେ ଆମେ ଗୋଟେ ବ୍ୟାଚଲର ରହୁଛନ୍ତି। ଆପଣଙ୍କୁ ଟୋଟାଲ୍ ଲାଗିବ ଯେ ଗୋଟେ ଫ୍ୟାମିଲି ରହୁଛି। ଫ୍ୟାମିଲି କେମିତି ରହିଲା, କେମିତି ଗୋଟେ ଘରଟା ପୁରା ମାନେ ଯେମିତି କେମିତି ଗୋଟେ ସଫାସୁତୁରା ରଖନ୍ତି। ଆଉ ପିଲାଟା ଦେଖିପାରୁଥିବେ, ମୁଁ କହିଲା ବେଳକୁ ସେ ଝାଡ଼ୁ ମାରୁଛି।
ज़्यादा नहीं हो गया ये? मतलब कुछ भी।
ଆଉ ଏପଟେ ଗୋଟେ ପିଲା ଗେମ୍ ଖେଳୁଛି ସେଠି। ସିଏ ଅନ୍ଧାର ଦେଖାଉନି, ଏମିତି ବି କାଳିଆ ଅଛି, କାଳିଆ ଦେଖାଉନି। ମିଷ୍ଟର କାଳୁ। ସୋ ଗାଇସ୍, ଏମିତି କିଛି। ଆଉ ଆମର ଆଜି ମାନେ ଟିକେ ମାନେ ବହୁତ ଜବରଦସ୍ତ ବାଲା ପ୍ଲାନ୍ ଅଛି ଆମର ଇଭିନିଂରେ। ପ୍ରତ୍ୟେକ ସଣ୍ଡେ ଇଭିନିଂରେ ଆମେ କ୍ରିକେଟ୍ ଖେଳୁ। ଆଉ କ୍ରିକେଟ୍ ଖେଳି ସାରିଲା ପରେ ଆମେ ଏଠି ଯେଉଁ ପାଖରେ ଗୋଟେ ମଲ୍ ଅଛି, ମାନେ ସେଇ ମଲ୍କୁ ଆମେ ବୁଲିବା ପାଇଁ ଯିବୁ। ସେଇ ମଲ୍ଟା ନାଁ ହେଉଛି ଇବି ସିଟି। ଆଉ ଆପଣମାନଙ୍କୁ ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଏପର୍ଯ୍ୟନ୍ତ ଆମେ ଗାଧେଇନୁ। ଆଉ ଗାଧେଇକି କିଛି ଖାଇକି ତାପରେ କ'ଣ କ'ଣ ସବୁ କରୁଛୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆପଣଙ୍କୁ ଯେଉଁ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ୟୁଟ୍ୟୁବରେ ଯଦି ମାନେ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, ଯେଉଁଟାକି ମାନେ ଆପଣଙ୍କୁ ମାନେ ଅଦର କେଉଁ ଅନ୍ୟ କୌଣସି ବ୍ଲଗର ଆପଣଙ୍କୁ ଦେଖେଇ ନଥିବେ। ଆମେ ସେଇଭଳିଆ ଜିନିଷ ଆପଣଙ୍କୁ ଦେଖେଇବୁ। ଏମିତି କିଛି ଦେଖିପାରୁଥିବେ। ଆଉ ଦୁଇ ଜଣ ଖୋଲା ଦେହରେ, ଆଉ ଜଣେ ଇଏ ମୋ ଟି ସାର୍ଟଟା ପିନ୍ଧିଛି। ଆମେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି, ଇଏ ପୁଣି ଥରେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ଶିବା ଭାଇ, ଏ ମୁହଁଟା ଦେଖା ତୋର। ଶିବା ଭାଇ, ରାଜୁ ଭାଇ, ଆଉ ଇଏ ହେଉଛନ୍ତି ଆମ ସାଇ ଭାଇ। ଆଉ ଖାଇବା ଦେଖନ୍ତୁ, ପୁରା ପଖାଳ ଆମେ ନିଜେ କରୁଛୁ। ମାଛ, ପଖାଳ, ଲେମ୍ବୁ, ଆଉ ଇଏ କାଲିକାର କିଛି ଭେଣ୍ଡି ଭଜା ଅଛି, ତା ସହିତ ଲୁଣ ପାଣି। ଆଉ ସୋ ଗାଇଜ୍, ଏମିତି କିଛି ଆଉ ଖାଇବା ଆମର। ଆଉ ଚାଲନ୍ତୁ, ଆମେ ଖାଇସାରୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ଖାଇସାରିଲା ପରେ ଟିକେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଆସିଛୁ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ଦୁଇ ଭାଇ ଖେଳୁଛନ୍ତି, ବଡ଼ ଭାଇମାନେ। ମାର ରେ। ସେ ଜାଣିছে ନା। ଏଇପଟେ ଦେଖ। ତମେ ତ ଦୁଇ ଜଣ ନୂଆ ଖେଳିଲା ଭଳିଆ ଖେଳୁଛ। ସୋ ବେସିକାଲି ଆମେ ମାନେ କ'ଣ, ଆମେ କ୍ରିକେଟ୍ ଖେଳୁ, ଆଉ ଆମେ ନୂଆ କରି ଟିକେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ଷ୍ଟାର୍ଟ କରିଛୁ। ଠିକ୍ ଅଛି।
ଖେଳୁଛି ପରା, ଖେଳ ଖେଳ।
ହଁ, ରାଇଟ୍। ଇଏ ଆକ୍ଚୁଆଲି ଆମର ବ୍ୟାଡ଼ମିଣ୍ଟନ ମାନେ ସ୍ପୋର୍ଟସରେ ଇଏ କୋଚ୍ ଅଛନ୍ତି। ଏ ତମର ଏଇ ଯେଉଁ ତମ ନାଁଟା କ'ଣ ତ, ସେ ଖେଳ ଏକାଡେମୀ ନାଁଟା? ସରି ସରି ଭୈୟା। କ'ଣ କ'ଣ?
PK sports Koramangala.
PK sports କରମଙ୍ଗଲାରେ ସେ କୋଚ୍ ଅଛି। ତୁ ଖେଳ ବେଳ ଶିଖାଉ ନା କ'ଣ?
ମୋ ଭିଡ଼ିଓ ଦେଖି।
ଆଚ୍ଛା, ତୋ ଚ୍ୟାନେଲ୍ ନାଁଟା କ'ଣ?
ଏଇ।
ହେଁ, ଚ୍ୟାନେଲ୍ ନାଁଟା କ'ଣ?
ଚ୍ୟାନେଲ୍ ନାଁ ନାହିଁ ସେଠି।
ଆଚ୍ଛା, ତୋର ଗ୍ୟାଲେରୀ ଭିଡ଼ିଓ କଥା କହୁଛୁ ତ ଇନଷ୍ଟାରେ?
ଛୁଆଙ୍କୁ ଦେଖ ଶିଖାଯାଏ।
ରାଇଟ୍, ଛୋଟ ଛୁଆଙ୍କୁ। ହଁ, ସେ ଛୋଟ ଛୁଆଙ୍କୁ ସେ ବ୍ୟାଡ଼ମିଣ୍ଟନ ଶିଖାନ୍ତି। ଆହୁରି ତମର ବହୁତ ସାରା ବ୍ୟାଡ଼ମିଣ୍ଟନ ଅଛି ନାଇଁ?
ଆମର ସେଇଟା ଏକାଡେମୀ।
ସିଏ ତ ନୂଆ ଖେଳିଲା ଭଳିଆ ଖେଳୁଛି।
ମୋର ଗେମ୍।
ଓକେ ଗାଇସ୍, ହଉ ଗାଇସ୍, ଇଏ ମାନେ ଖେଳୁଛନ୍ତି। ତାମାନେ ଖେଳି ସାରିଲା ପରେ ଆମେ ଦୁଇ ଜଣ ଖେଳିବୁ ଏଇ ବନ୍ଦା ସହିତ। ହେ ଭାଇ, ଭାଇ।
ବ୍ୟାଟେଲ୍ ଅଛି ଆମର ଦୁଇ ଜଣଙ୍କର।
ଓ ବ୍ୟାଟେଲ୍, ଓ ମାଇ ଗଡ୍, ଇଂଲିଶ କହୁଛି ଦେଖ ତ।
ହଉ, ଠିକ୍ ଅଛି। ସେମାନେ ଖେଳି ସାରିଲା ପରେ ଆମେ ଖେଳିବୁ। ଆମେ ଖେଳିଲା ବେଳକୁ ଆଉ ଜଣେ ଭିଡ଼ିଓ ରେକର୍ଡ଼ିଂ କରି ଆପଣଙ୍କୁ ଦେଖାଉଛୁ।
କୋଉଠି? ହଁ। ଅଫିସରେ କିନ୍ତୁ ଯେତେ ଜୋରସେ ମାର କିଛି ଟେନସନ୍ ନାହିଁ।
ମାନେ ଆମ ଘର ପାଖରେ ଆମେ ଯେଉଁ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ, ବଟ୍ ସେଠି ମାନେ ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା, ସ୍ପେସ୍ ଏତେ ନଥିଲା। ତ ଆମେ ସେଥିପାଇଁ ଡିସାଇଡ଼୍ କଲୁ କି ଏଠି ପାଖରେ ଗୋଟେ କବନ ପାର୍କ ବୋଲି ଅଛି ଗୋଟେ, ଆମେ ସେଠି ଯାଉଛୁ ଖେଳିବା ପାଇଁ। ଆଉ ଫିଲହାଲ ମୁଁ ବର୍ତ୍ତମାନ ଅଛି ମାନେ ବାଙ୍ଗାଲୋରର ହକି ଷ୍ଟାଡ଼ିୟମରେ। ଆଉ ହକି ଷ୍ଟାଡ଼ିୟମ, ଫୁଟବଲ ଷ୍ଟାଡ଼ିୟମ, ଏଇଟା ଆକ୍ଚୁଆଲି ଇନଡୋର୍ ଷ୍ଟାଡ଼ିୟମଟା ଗୋଟେ। ବହୁତ ସାରା ମାନେ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଏଠି ଅଛି। ଆଉ ଏଇଟା ଆପଣ ଏପଟେ ଏଇ ସାଇଡ଼୍ଟା ଦେଖିପାରୁଥିବେ, ଏଇଟା ହେଲା ଯେଉଁ ଫୁଟବଲ ଷ୍ଟାଡ଼ିୟମଟା। ଆଉ ଏମିତି କିଛି ସାଇଡ଼୍। ମୁଁ ପୂର୍ବରୁ ଥରେ ମାନେ ଆସିଛି ଏଠି ଖେଳ ଦେଖିବା ପାଇଁ, ବଟ୍ ଦେଖିବା କେବେ ଯଦି ଖେଳ ହୁଏ ଟ୍ରାଏ କରିବି ଗୋଟେ ମାନେ ଷ୍ଟାଡ଼ିୟମ୍ ଭିତରୁ ଗୋଟେ ବ୍ଲଗ୍ଟେ ନେବା ପାଇଁ। ଆଉ ଜେନେରାଲି ଏଇ ଭିତର ଆଡ଼ୁ ଯେଉଁ ଛାଡ଼ନ୍ତି ନା, ଭିତରକୁ ଛାଡ଼ି ଦିଅନ୍ତି ନା। ସୋ ବର୍ତ୍ତମାନ ଆମେ ଯାଉଛୁ କବନ ପାର୍କ। ଆଉ କେବେ ମାନେ ଷ୍ଟାଡ଼ିୟମ୍ ଭିତରକୁ ଯାଇକି ଆପଣମାନଙ୍କୁ ମୁଁ ଷ୍ଟାଡ଼ିୟମ୍ ଇନସାଇଡ଼୍ର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କବନ ପାର୍କ ଦେଖାଉଛି କେମିତି କ'ଣ, ଆଉ ସେଠି ଆମେ ଖେଳିବୁ, ସେଠି ମଧ୍ୟ ଆପଣଙ୍କୁ ଦେଖେଇବୁ କେମିତି କ'ଣ ଖେଳୁଛୁ ଆମେ। ମାନେ
ଜଙ୍ଗଲରେ ଭାଇ
ସାଙ୍ଗମାନେ, ଫାଇନାଲି ଆମେ କବନ ପାର୍କ ଭିତରକୁ ଏଣ୍ଟ୍ରି କରିସାରିଛୁ।
ଭିତରେ ମଜା ନା
ଆଉ ବର୍ତ୍ତମାନ ଆମେ ଗୋଟେ ସ୍ପଟ୍ଟା ଖୋଜୁଛୁ ଆମେ କେଉଁଠି ଖେଳିବୁ।
ନା ଜୁମ୍ କର, ଜୁମ୍ କର।
ଆଉ ଯେହେତୁ ଆପଣ ଦେଖିପାରୁଥିବେ ଆଜି ସଣ୍ଡେ, ଆଉ ସେଥିପାଇଁ ବହୁତ ସାରା ଲୋକ ଆସୁଛନ୍ତି, ଭିତରେ ମଧ୍ୟ ବହୁତ ସାରା ଲୋକ ଅଛନ୍ତି।
ଏଇଠି ତ ଖେଳିବା ଏଇଟା ନାହିଁ।
ତ ଚାଲନ୍ତୁ, ଆଉ ଆମେ ଜାଗା ଖୋଜି ସାରୁ, ଆଉ କେଉଁ ଜାଗା ଆମେ ଗୋଟେ ଡିସାଇଡ଼୍ କରୁ କେଉଁ ଜାଗାରେ ଖେଳିବୁ, ତାପରେ ଆପଣଙ୍କୁ ମୁଁ ସେଇଠି ଆପଣମାନଙ୍କୁ ଦେଖେଇବି।
ସିକ୍ୟୁରିଟି ଯଦି ଏପଟେ ଗୁଡ଼େଇବ, ଏପଟେ ପଳେଇବା।
ଯଦି ଖେଳୁ ସିକ୍ୟୁରିଟି ଦେଖିଛି ସେ ମନା କରିବ, ତଥାପି ଦେଖିବା ସିକ୍ୟୁରିଟି ଯେପର୍ଯ୍ୟନ୍ତ ଆସିନେ ଆମେ ଖେଳିବୁ। ଯଦି ମନା କରେ ଆମେ ଦେଖିବା ପୁଣି ଗୋଟେ ଜାଗା, ପୁଣି ଗୋଟେ ସ୍ପଟ୍ଟା ଖୋଜିବା ପାଇଁ ପଡ଼ିବ। ଦେଖିବ ତ ମଉସା କେମିତି ଦୌଡ଼ୁଛନ୍ତି। ସିଏ ତ ଚକି ପିଲା ଭଳିଆ। ଏଇ ପଛାଡ଼ା ପଛାଡ଼ା, ଆରାମସେ। ଆଉ ଏପଟେ ମାଉସୀ ଦୁଇ ଜଣ ଯାଉଛନ୍ତି ଆମର,
ଏଇଠି ଖେଳିଲେ ବଢିଆ ମଜା ଲାଗିବ।
ଦୁଇ ଜଣ ମାଉସୀ, ଦୁଇ ଜଣ ମଉସା। ଆଉ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ପାର୍କକୁ ପଳେଇ ଆସିଲୁ ଖେଳିକି।
ମତେ ଆଇଲାଷ୍ଟ ଫଟୋ ବନଉଛୁ ନା ଭିଡ଼ିଓ?
ସିଏ ମନେ ମନେ ଭାବୁଛନ୍ତି ଫଟୋ ଉଠୁଛି, ମୁଁ କିନ୍ତୁ ଭିଡ଼ିଓ ରେକର୍ଡ଼ିଂ କରୁଛି ଗାଇସ୍। ଆଉ ବର୍ତ୍ତମାନ ଆମର ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଇବା ପ୍ଲାନ୍ ଅଛି କି?
ମୁଁ ହଁ, ମୁଁ ଗୋଟେ ଜିତିଗଲି ଫାଇନାଲ ମ୍ୟାଚ୍, ଆଉ ଇଏ ନକଆଉଟ୍ର ପୁରା ମ୍ୟାଚ୍ ଆଜି ହାରିଯାଇଛି ମୁଁ।
କୋଲ୍ଡ ଡ୍ରିଙ୍କସ୍ ନେଇକି ଯା ନା କ'ଣ? କୋଲ୍ଡ ଡ୍ରିଙ୍କସ୍ ନେଇକି ଯା। ମୁଁ ଦୁଇଟା ଆଗ ଫାଇନାଲ୍ ହେଇଯାଇଛି ସେମିରେ। ଯେ କୋଲ୍ଡ ଡ୍ରିଙ୍କସ୍ ନେଇକି ଯା ନା।
ମଜା କର। ହଁ।
ଆଉ ଗାଇସ୍ ଦେଖିପାରୁଥିବେ ଏଇଟା ଗୋଟେ ଗ୍ରୋସରୀ ସପ୍ଟା, ବଡ଼ ମାର୍ଟଟେ। ଏଇଠୁ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ନେଇକି ଯିବୁ। ନେଲୁନି, ବର୍ତ୍ତମାନ ଆଇସ୍କ୍ରିମ୍ ଖାଉଛୁ। ସୋ ଚାଲ, ଜାଲେ ଗୋଟେ ଆଡ଼ଜଷ୍ଟ କରିଦେବା କଥା। ଆଉ ଗାଇସ୍ ବର୍ତ୍ତମାନ ଫାଇନାଲି ଆମେ ଘରେ ପହଞ୍ଚି ସାରିଛୁ ଆଉ ବହୁତ ଟାୟାର୍ଡ଼ ହେଇଯାଇଛୁ। ଆଉ ଟିକେ ରେଷ୍ଟ ନେଇକି ତାପରେ ଆମେ ସନ୍ଧ୍ୟାବେଳେ ଯେଉଁ ମୁଁ କହୁନଥିଲି ଆପଣମାନଙ୍କୁ ଏଇଠି ଗୋଟେ ପାଖରେ ଯେଉଁ ମଲ୍ ଅଛି ଇବି ସିଟି ବୋଲି, ଆମେ ସେଇଠି ବୁଲିବା ପାଇଁ ଯିବୁ। ସୋ ଗାଇସ୍ ସେତିକି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଆଉ ତାପରେ ଆପଣମାନଙ୍କୁ ମୁଁ ଇବି ସିଟି ଗଲେ ଆପଣଙ୍କୁ ଦେଖିବି ସେଠିକାର ଆରାଉଣ୍ଡ ଭ୍ୟୁ। ଠିକ୍ ଅଛି, ଷ୍ଟେ ଟ୍ୟୁନ୍। ସୋ ହେ ଗାଇସ୍, ବର୍ତ୍ତମାନ ରାତି ଏଗାରଟା ସାଢ଼େ ସରି 11:34 ହେଇଛି। ଆଉ କ'ଣ କହିବି ଗାଇସ୍ ଆପଣମାନଙ୍କୁ, ମୁଁ ଯେମିତି କହିଥିଲି ଯେ ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ, ଗୋଟେ ମଲ୍ଟା ବୁଲିବା ପାଇଁ ଯିବୁ, ବଟ୍ ଅନଫର୍ଚୁନେଟଲି ଆମେ ଯାଇପାରିଲୁନି, କାରଣ ମାନେ ରେଷ୍ଟ ନେବା ଟାଇମ୍ରେ ଜଷ୍ଟ ଇଭିନିଂ ବେଳକୁ ହିଁ ମାନେ ସେଇ ଟାଇମ୍ରେ ବର୍ଷା ହେଲା। ସୋ ସବୁ ମାନେ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ତ କ'ଣ କହିବି ଆଉ ସେଥିପାଇଁ ସୋ ସରି ଆମ ତରଫରୁ। ଆଉ କିନ୍ତୁ ଆପଣମାନଙ୍କୁ ଆଜିକା ଭିଡ଼ିଓଟି ଯଦି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଏଗେନ୍ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ସୋ ଗାଇଜ୍, ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ସେଥିପାଇଁ take care, bye and see you soon. Jay Jagannath.